ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ମର୍ଣ୍ଣିଂଟି ଷ୍ଟାର୍ଟ ହେଲା ମୋର ଠାକୁର ଘରୁ ଆଣ୍ଡ ଆପଣମାନଙ୍କ ପାଖରୁ। ଅବଭିୟସଲି ମର୍ଣ୍ଣିଂ ଯଦି ଆମର ବହୁତ ହି ଫ୍ରେଶ୍ ଲାଗେ, ଆମକୁ କାମ କରିବା ପାଇଁ ବହୁତ ଇଚ୍ଛା ହୁଏ, ବହୁତ ଆକ୍ଟିଭ୍ ଫିଲ୍ ହୁଏ, ତ ଦିନଟି ଆମର ବହୁତ ଭଲରେ ଯାଏ। ଏଇଟା ଆପଣମାନେ ବହୁତ ଭଲ ଭାବରେ ରିଲେଟ୍ କରିପାରୁଥିବେ। ମର୍ଣ୍ଣିଂ ଟାଇମ୍ଟା ବହୁତ ହି ଫ୍ରେଶ୍ ଲାଗେ, ବହୁତ ପିସ୍ ଲାଗେ, ଶାନ୍ତ ପରିବେଶ ଥାଏ, ପୁରା ଚୁପଚାପ, ସାଇଲେଣ୍ଟ, ବହୁତ ବଢ଼ିଆ ଲାଗେ। ସେଇ ଟାଇମ୍ରେ ମୁଁ ମୋ ନିଜକୁ ଟାଇମ୍ ଦେବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ବି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ନିଜକୁ ଟାଇମ୍ ଦିଅନ୍ତୁ। ନିଜକୁ ଓନ୍ଲି, କେବଳ ଆପଣ ହିଁ ସେଠି ଥିବେ, ଆଉ ବାକି କାହା ମତଲବ ଆପଣ ଫ୍ୟାମିଲି ମେମ୍ବର ସମସ୍ତଙ୍କ ପ୍ରତି ବହୁତ ସାରା ଭଲ ପାଇବା, ଆପଣଙ୍କ ପୁଅ ଝିଅ ସମସ୍ତେ ଥାଆନ୍ତୁ, ବଟ୍ ଆପଣ ନିଜକୁ ହାଫ୍ ଏନ୍ ଆୱାର ହଉ, 15 ମିନିଟ୍ ହଉ, 20 ମିନିଟ୍ ନିଜକୁ ଟାଇମ୍ ଦିଅନ୍ତୁ। ଆଉ ଯେଉଁ ଟାଇମ୍ ଦେବେ, ସେଇ ଟାଇମ୍ରେ ଆପଣଙ୍କ ଖୁସି, ଆପଣଙ୍କୁ ଯେଉଁଟା ଭଲ ଲାଗେ କରିବା ପାଇଁ ସେଇଟା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଦିନ ଭରି ଆପଣଙ୍କୁ ବହୁତ ହି ଫ୍ରେଶ୍ ଫିଲ୍ ହେବ। ସୋ ଆମେ ତ ଦିନ ଭରି ସମସ୍ତଙ୍କ ପାଇଁ ହିଁ କାମ କରୁଛେ, ବଟ୍ ଆମ ପାଇଁ ନିଜ ପାଇଁ ଟାଇମ୍ କାଢ଼ିବା, ନିଜ ଖୁସି ଦେଖିବା ନିହାତି ଦରକାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ସୋ ଆଜି ସକାଳେ ମୋ ପୁଅର ମର୍ଣ୍ଣିଂ ଫାଷ୍ଟ ସ୍କୁଲ, ମତଲବ କି ଆଜି ତା'ର LKG start ହେଲା, ଫାଷ୍ଟ ଡେ ସ୍କୁଲର। ସେଥିପାଇଁ ମୋତେ ବହୁତ ଜଲ୍ଦି ଜଲ୍ଦି କାମ ସାରିବାର ଅଛି। ମୁଁ ସକାଳୁ ସକାଳୁ ଉଷୁମ ପାଣି ପିଏ, ତାପରେ ରେଡ଼୍ ଟି ଚା ନେଲି, ନାଲି ଚା। ସୋ ଓଡ଼ିଆ ଘରେ ସମସ୍ତେ ନାଲି ଚା ବହୁତ ଭଲ ଭାବରେ ଜାଣିଥିବେ। ଆଣ୍ଡ ମୋର ମର୍ଣ୍ଣିଂର ଯାହା ଯାହା କାମ ଥିଲା ମୁଁ ସେସବୁ ସାରିଦେଲି। ତାପରେ ମୁଁ ବାହାରିଲି ଗାଧୋଇବା ପାଇଁ। ସୋ ଗାଧୋଇ ସାରିଲା ପରେ ମୁଁ ଠାକୁର ପୂଜା କରିବି। ମୁଁ ଏଠି ଗାଧୋଇକି ବାହାରି ଆସିଲି ଜଲ୍ଦି ଜଲ୍ଦି। ପୁଅ ଶୋଇଛି ଘରେ, ଆଉ ମମି ଡାଡ଼ି, ମତଲବ କି ମୋ ଶାଶୁ ଶ୍ୱଶୁର ଘରେ ନାହାନ୍ତି, ସେ ଯାଇଛନ୍ତି ଜୟପୁର, ମତଲବ କି ଆମର ଆଉ ଗୋଟେ ଘରକୁ। ସୋ ସେଥିପାଇଁ ମୁଁ ଏଠି ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇଯାଉଛି, because ମୋତେ ସବୁକିଛି କାମ ମୋତେ ହିଁ କରିବା ପାଇଁ ହେବ। ଶାଶୁ କିଛିଟା କାମ କରିଦିଅନ୍ତି, ଯେଉଁଟାକି ମୋତେ ଇଜି ହୁଏ। ସୋ ମୋତେ ଜଲ୍ଦି ଜଲ୍ଦି ଠାକୁର ପୂଜା ମୁଁ କରିଦେଲି। ଠାକୁର ପୂଜା ପାଇଁ ମୋ ଶାଶୁ ଯେହେତୁ ପୂଜା କରନ୍ତି, ବହୁତ ସାରା ଭଗବାନ ଅଛନ୍ତି ଆମ ଘରେ ଆଣ୍ଡ ବହୁତ ଦୀପ ଲାଗେ, ଭୋଗ ଲାଗେ, ବଟ୍ ମୁଁ ଏତେ ସବୁ ଜିନିଷ ପାରେନି, ଟାଇମ୍ ବହୁତ କମ୍ ଥାଏ। ସେଥିପାଇଁ ମୁଁ ବହୁତ କମ୍ ଭାବରେ ପୂଜା କରିଦେଇଛି ଆଜି ଅଳ୍ପ। ସୋ ଏଠି ମୋର ପୂଜା ଅଲରେଡ଼ି ସରିଗଲା। ଏଠି ଚଉରାରେ ଟିକେ ମୁଁ ପାଣି ଦେଇଦେଲି, ପୂଜା ସରିଗଲା। ସୋ ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ ବନେଇବି ଆଣ୍ଡ ପୁଅ ପାଇଁ ଟିଫିନ୍ ବି ବନେଇବାର ଅଛି। ଜଲ୍ଦି ଜଲ୍ଦି, ବହୁତ ଲେଟ୍ ହେଇଗଲାଣି। ସୋ ମୁଁ ପଳେଇ ଆସିଲି। ଆଣ୍ଡ କାଲି ରାତିରେ ମୋର ଗୋଟେ ଡେଲିଭରି ହେଇଛି, ମୁଁ ପରଚେସ୍ କରିଛି କାଷ୍ଟ ଆଇରନ୍ର ସେଟ୍। ଆପଣମାନେ ବହୁତ ସାରା ମୋର ସର୍ଟସର ଗୋଟେ କାଷ୍ଟ ଆଇରନ୍ କଢ଼ା ମୁଁ ୟୁଜ୍ କରିଥିଲି, ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ, ଦିଦି ସେ କଢ଼ାର ଲିଙ୍କ୍ ଦିଅନ୍ତୁ ଆଣ୍ଡ ଏଇଟା କେଉଁଠୁ ପରଚେସ୍ କରିଛନ୍ତି, କ'ଣ କରିଛନ୍ତି, ତାର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି ବୋଲି ଏଇଟା ଆପଣମାନଙ୍କ ସହିତ ଏଇ ବ୍ଲଗ୍ରେ ମୁଁ ସେୟାର କରିଛି। ଏଇଟା ମୁଁ ଲାଷ୍ଟ ନାଇଟ୍ରେ ମୋର ଡେଲିଭରି ହେଇଛି। ଏଇଟା ପୁରା କାଷ୍ଟ ଆଇରନ୍ର ସେଟ୍। ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଜେନ୍ୟୁନ୍ ପ୍ରଡ଼କ୍ଟ। ବହୁତ ବର୍ଷ ପୂର୍ବରୁ ଆମ ଜେଜେମା, ଆଈ ଏମାନେ ସମସ୍ତେ କାଷ୍ଟ ଆଇରନ୍ର କଢ଼ା ହଉ ବର୍ତ୍ତନ ୟୁଜ୍ କରନ୍ତି ରୋଷେଇ କରିବା ପାଇଁ। ଚୁଲାରେ ରୋଷେଇ ହୁଏ। ମୁଁ ଦେଖିଛି ବହୁତ ପୁରୁଣା ବର୍ତ୍ତନ ଯେଉଁଟାକି ଘରେ ଆମର ଏବେ ଯାଇ ଅଛି, ବଟ୍ ସେଥିରେ ଆଉ ଖାଇବା ବନା ହେଉନି। ବଟ୍ ଆକ୍ଚୁଆଲି ସେମାନେ ହେଲ୍ଦି ଅପସନ୍ ଚୁଜ୍ କରନ୍ତି। ମାନେ ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର କାଷ୍ଟ ଆଇରନ୍, ଯେଉଁଟାକି 100% natural cookware, healthy cookware। ଏଇଟା ବହୁତ ହି ବଢ଼ିଆ option, 100% natural and toxin free। And ଏଥିରେ ମାନେ ଆଇରନ୍ ଖାଇବାରେ ଆମର ଆଇରନ୍ ଆଡ଼୍ ହୁଏ, ଯେଉଁଟାକି ଆମ ଫୁଡ଼୍ ହେଲ୍ଦି ଅପସନ୍, ମତଲବ କି ଆମେ ଆଜ୍ ଏ ହେଲ୍ଦି ଭାବରେ ନେଇପାରିବା। ଆଣ୍ଡ ଏଇଟା ଡକ୍ଟର୍ସ ମାନେ ବି ରେକମେଣ୍ଡ କରନ୍ତି। ଆଣ୍ଡ ଏଥିରେ ଖାଇବା ବହୁତ ଟେଷ୍ଟି ବନିଥାଏ, ନ୍ୟାଚୁରାଲି ନନ୍ଷ୍ଟିକ୍ ବି ଏଇଟା। ଆଣ୍ଡ ଏଇଟା ବହୁତ ଡକ୍ଟର୍ସ ମାନେ ବି ରେକମେଣ୍ଡ କରୁଛନ୍ତି। ଏଇଟା ହେଉଛି ଇଣ୍ଡସ୍ ଭ୍ୟାଲିର 100% ହେଲ୍ଦି କୁକୱେୟାର। ଏଥିରେ କମ୍ବୋରେ ଆପଣମାନେ ପାଇଯିବେ ଗୋଟେ ଦୋସା ତାୱା ଆଣ୍ଡ ଗୋଟେ ପ୍ୟାନ୍, ଯେଉଁଥିରେ କି ଆପଣମାନେ ସବଜି ହଉ ୟା ଫ୍ରାଏ କରିବା ପାଇଁ କିଛି ଜିନିଷ ଆପଣ କରିପାରିବେ। ଆଣ୍ଡ ଗୋଟେ ଏଥିରେ କଢ଼ା, ଯେଉଁଟାକି ବହୁତ ବହୁତ ଫେଭରେଟ୍ ମୋର। ଆଣ୍ଡ ଏଇଟା ହେଉଛି ଯେକୌଣସି ଜିନିଷ ଛୁଙ୍କ ବନେଇବା ପାଇଁ ଏଇଟା ଗୋଟେ ପ୍ୟାନ୍। ଆଣ୍ଡ ଏଇଠି ଦେଖନ୍ତୁ ଆପଣମାନେ କେମିତି ୟୁଜ୍ କରିବେ ଏ କାଷ୍ଟ ଆଇରନ୍କୁ, କେମିତି ଏଟାକୁ ୟୁଜ୍ କରିବେ, ୱାଶ୍ କରିବେ, ତାର କେମିତି କେୟାର ନେବେ, ତାର ଡିଟେଲ୍ସ ମାନୁଆଲ୍ ଏଥିରେ ଆପଣମାନଙ୍କୁ ମିଳିଯିବ। ଆଣ୍ଡ ବାକି ପ୍ରଡ଼କ୍ଟ ଇଣ୍ଡସ୍ ଭ୍ୟାଲିର ସବୁ କିଛି ପ୍ରଡ଼କ୍ଟ ଏଥିରେ ଆପଣ ଡିଟେଲ୍ସ ଏଥିରେ ମିଳିଯିବ। ଆପଣ କ'ଣ କ'ଣ ଆଭେଲେବଲ୍ ତାଙ୍କ ସାଇଟ୍ରେ ଆପଣ ଯାଇ ଚେକ୍ କରିପାରିବେ। ଆଣ୍ଡ ହଁ, ଆପଣମାନଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣମାନେ ଏଥିରେ ବହୁତ ବଢ଼ିଆ ଅଫର୍ ପାଇପାରିବେ ଯଦି ଆପଣମାନେ ଏକ୍ସଟ୍ରା ମୋର କୁପନ୍ କୋଡ଼୍ ପ୍ରିୟା13 ୟୁଜ୍ କରୁଛନ୍ତି, ଆପଣ ଏକ୍ସଟ୍ରା 12% ଡିସକାଉଣ୍ଟ ପାଇପାରିବେ। ମୋ କୁପନ୍ କୋଡ଼୍ ୟୁଜ୍ କଲେ ନିହାତି ୟୁଜ୍ କରନ୍ତୁ। ସୋ ଚାଲନ୍ତୁ, ଆଜି ଏଇ ପ୍ୟାନ୍ରେ ମୁଁ ଆପଣମାନଙ୍କ ସହିତ ବହୁତ ହି ବଢ଼ିଆ ରେସିପିଟେ ସେୟାର କରିବି, ହେଲ୍ଦି ବ୍ରେକଫାଷ୍ଟ। ଆପଣମାନେ ଘରେ ବନେଇ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ବହୁତ ବହୁତ ଟେଷ୍ଟି ଆଣ୍ଡ ମୋର ପର୍ସନାଲି ଫେଭରେଟ୍ ଏଇଟା।
ସୋ ଏଇଠି ଦେଖନ୍ତୁ, ମୁଁ ଏଠି ସ୍ପ୍ରାଉଟ୍ ବନେଇଥିଲି, ଗଜା ମୁଗ, ଆଣ୍ଡ ବହୁତ ସୁନ୍ଦର ଭାବରେ ହେଇଯାଇଛି। ଆଣ୍ଡ ମୁଁ ଏଟାକୁ ଗୋଟେ କଣ୍ଟେନରରେ ରଖିଥିଲି, ଯେଉଁଟାକି ଆମ ସ୍ପ୍ରାଉଟ୍ ବନେଇବା ପାଇଁ କଣ୍ଟେନର। ଏଟାକୁ ଭିଜେଇକି ମୁଁ ହୋଲ୍ ନାଇଟ୍ ରଖିକି ଦେନ୍ ତାପରେ ଗୋଟେ ଦିନ ରଖିଦେଲା ପରେ ଆପଣଙ୍କୁ ଏଇଭଳିଆ ସ୍ପ୍ରାଉଟ୍ ଆପଣ ପାଇଯିବେ। ଆପଣମାନେ ଏଇ ସ୍ପ୍ରାଉଟ୍କୁ ଆଜ୍ ଏ ସାଲାଡ଼ ହିସାବରେ ଖାଇପାରିବେ, ବହୁତ ହି ହେଲ୍ଦି। ସୋ ଏଇଟା ଆପଣ ସାଲାଡ଼ ଯେଉଁମାନେ ଛୋଟ ଛୁଆ ଯଦି ନ ଖାଉଛନ୍ତି, ଆପଣ ଏଇ ଟାଇପ୍ର ବନେଇକି ତାଙ୍କୁ ଦିଅନ୍ତୁ ଟିକି, ସେମାନେ ବହୁତ ଇଜିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ସୋ ଏଇଠି ଦେଖନ୍ତୁ, ସ୍ପ୍ରାଉଟ୍କୁ ଆଡ଼୍ କରିଦେବା। ଏଠି ରସୁଣ କିଛି ପାଖୁଡ଼ା ଆଡ଼୍ କରିଛି, ଅଦା ଦେଇଛି, କଞ୍ଚା ଲଙ୍କା ଦୁଇଟା ଦେଇଛି। ବେଶୀ ରାଗ କରିବାନି, ଯେହେତୁ ମୋ ଛୋଟ ଛୁଆ ଖାଇବ। ପିଆଜ ବି ଆଡ଼୍ କରିଛି ଆଣ୍ଡ ପନିର ଲାଷ୍ଟରେ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଧନିଆ ପତ୍ର ଏଇ ଜାଗାରେ ବି ଆଡ଼୍ କରିପାରିବେ। ସବୁ ଯାକକୁ ଦରଦରା କରିକି ଗ୍ରେଟ୍ କରିନେବା। ଆପଣମାନେ ଚାହିଁଲେ ଏଇଟାକୁ ମିକ୍ସିରେ ବି ପକେଇକି ଦରଦରା କରିକି କରିପାରିବେ, ବଟ୍ ପ୍ୟୁରି ପୁରା କରିବେନି, ଭଲ ଲାଗିବନି। ସୋ ଏଇଟାକୁ ଦେଖନ୍ତୁ, ଭଲସେ ଗୋଳେଇ ନେବା। ଏଥିରେ ମୁଁ ଚପ୍ କରିକି ଧନିଆ ପତ୍ର ଆଡ଼୍ କରିଛି ଆଣ୍ଡ ଲୁଣ ଏଠି ଆଡ଼୍ କରିଛି, ଚାଟ୍ ମସଲା, ବାସ୍ ଆଉ କିଛି ନାହିଁ। ଏସବୁକୁ ଗୋଳେଇ ଦେବା। ଗୋଳେଇକି ୟାକୁ ପୁରା ଭଲସେ ଗୋଳେଇ ନେବା। ଆଣ୍ଡ ଗୋଳେଇଲା ପରେ ୟାକୁ ଟିକିର ସେପ୍, ଯେମିତି ଆମେ ଟିକି ବନେଇଥାଉ ସେଇଭଳିଆ ସେପ୍ ଦେବାର ଅଛି। ସୋ ଏଠି ଦେଖନ୍ତୁ, ପ୍ୟାନ୍ରେ ମୁଁ ଅଏଲ୍ ଗ୍ରେସ୍ କରିନେଉଛି। ଆପଣ ଯେକୌଣସି ଅଏଲ୍ ୟୁଜ୍ କରୁଛନ୍ତି, ଆପଣ ଗ୍ରେସ୍ କରିପାରିବେ। ଯେହେତୁ ଏଇଟା କାଷ୍ଟ ଆଇରନ୍ ତାୱା, ସୋ ଏଇଟା ଲୋ ମାନେ ବହୁତ ଜଲ୍ଦି ହିଟ୍ ହେଇଯାଇଥାଏ, ସେଥିପାଇଁ ଲୋ ଫ୍ଲେମ୍ରେ ଏଇଟାକୁ ମୁଁ ରଖିଛି। ଆଣ୍ଡ ବହୁତ ହି ମୋତେ ବହୁତ ଦିନରୁ ଇଚ୍ଛା ଥିଲା, ମୁଁ ତ କିଛିଟା ଜିନିଷ କାଷ୍ଟ ଆଇରନ୍ ୟୁଜ୍ କରୁଥିଲି, ବଟ୍ ବହୁତ ଦିନରୁ ଇଚ୍ଛା ଥିଲା ଏଇ କାଷ୍ଟ ଆଇରନ୍ ଆଣିକି ୟୁଜ୍ କରିବା ପାଇଁ। ବହୁତ ଖୁସି ଲାଗୁଛି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଜି ଫାର୍ଷ୍ଟ ଡେରେ ହିଁ ଷ୍ଟାର୍ଟ କରିଛି ଏଥିରେ ଖାଇବା ବନେଇବା। ସୋ ଦେଖନ୍ତୁ, ଏମିତି ଟିକିର ସେପ୍ ଦେଇକି ଆମେ ଏମିତି ଗୋଟେ ଗୋଟେ କରି ଗୋଲ କରିକି ରଖିଦେବା। ବେଶୀ ପତଲା କରିବେନି, ବାସ୍ ମୁଁ ଯେମିତି ହାଲକା ହାଲକା କରିଛି ସେଇଭଳିଆ କରିକି ଆପଣମାନେ ଏମିତି ତାୱାରେ ସେକିଲା ଟାଇପ୍ର ଆମେ ଯେମିତି ସେକି ନେବା, ଫ୍ରାଏ କରିବା। ହାଲକା ଟିକେ ତେଲ ବି ଆପଣ ତା ଉପରେ ପକାଇ ପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଇଟା ଉଠିଯାଉଛି, କେତେ ବଢ଼ିଆ। ମୋତେ ବହୁତ ହି ପସନ୍ଦ ଥିଲା, ବହୁତ ଦିନରୁ ଇଚ୍ଛା ଥିଲା ତାୱା ଆଣିବା ପାଇଁ ଆଣ୍ଡ କଢ଼ା ଏସବୁ ଯାକ ମୋତେ ମୋର ପର୍ସନାଲି ବହୁତ ଫେଭରେଟ୍। ସୋ ଏସବୁ କେତେ ସୁନ୍ଦର ଭାବରେ କେତେ ଇଜିଲି ହେଇଗଲା ଦେଖନ୍ତୁ, ୱିଦିନ୍ 5 ମିନିଟ୍ସ ଭିତରେ ଟିକି ପୁରା ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ବିଲିଭ୍ କରନ୍ତୁ, ଆପଣ ଏଇଟା ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର। ଏବେ ମୁଁ ଗରମା ଗରମ ଟିକିକୁ ଟିଫିନରେ ଭରିଦେବି। ପୁଅ ପାଇଁ ଟିଫିନ୍ ଆଗେ ରେଡ଼ି କରିଦେବି, ତାପରେ ମୁଁ ବ୍ରେକଫାଷ୍ଟ କରିବି ତାକୁ ସ୍କୁଲ ଛାଡ଼ିଲା ପରେ। ସୋ ଏଇଠି ଦେଖନ୍ତୁ, ଟିକି ଦେଇଦେଇଛି ଆଣ୍ଡ ତା ସହିତ ମୁଁ ଦେଇଛି କିଛିଟା କ୍ୟାଚଅପ୍, ଯେଉଁଟାକି ତାକୁ ବହୁତ ପସନ୍ଦ। ସୋ ଏଇଟାକୁ ଦେଇଦେଲା ପରେ ମୁଁ ଏବେ ପୁଅକୁ ଉଠେଇକି ହଜବେଣ୍ଡ ରେଡ଼ି କରାଇ ସାରିଲେଣି ଅଲରେଡ଼ି, ସେ ପୁରା ଫୁଲ୍ ରେଡ଼ି ହେଇଗଲାଣି। ସୋ ଆଜିର ମର୍ଣ୍ଣିଂ ବ୍ଲଗ୍ଟି ମୋର ଏମିତି ଥିଲା। ଆପଣମାନଙ୍କୁ ଏ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହିତ। ଟାଟା।